ଏଥର 60ତମ ମା ଦୁର୍ଗାଙ୍କ ଶାରଦୀୟ ପୂଜା ବମିଖାଲ ସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଅନୁଷ୍ଠିତ ହେବ। ଚଳିତ ବର୍ଷ କ'ଣ କ'ଣ ରହିଛି ଏଥର ସ୍ୱତନ୍ତ୍ରତା, କ'ଣ କ'ଣ ରହିଛି ଏଥର ବିଷୟବସ୍ତୁ, ଆସନ୍ତୁ ଶୁଣିବା ଦୁର୍ଗାପୂଜା କମିଟିର ଉପଦେଷ୍ଟା ସୁଜନ କୁମାର ଜେନାଙ୍କ ଠାରୁ ଏବଂ ତାପରେ ପରେ ଶୁଣିବା ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଠାରୁ ମଧ୍ୟ।
ମୋ ନାଁ ସୁଜନ କୁମାର ଜେନା, ବମିଖାଲ ଦୁର୍ଗାପୂଜା ସମିତିର ଉପଦେଷ୍ଟା। ବମିଖାଲ ଦୁର୍ଗାପୂଜା ସମିତି ଏ ବର୍ଷ ତା'ର 60 ବର୍ଷ ପାଳନ କରୁଛି। ଆମର 60 ବର୍ଷରେ ଆମର ଗୋଟେ ସ୍ୱତନ୍ତ୍ର ଏଥର ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ରଖିଛୁ ହସ୍ତିନାପୁର ପ୍ୟାଲେସ୍, ଯେଉଁଟାକି ମହାଭାରତର ହସ୍ତିନାପୁର ପ୍ୟାଲେସ୍ ଏଇ ଜାଗାରେ ଆମର ସ୍ଥାନ ପାଇଛି। ପ୍ରାୟ 2 ମାସ ଧରି ଯେଉଁଭଳି ଭାବରେ କଲିକତାରୁ କାରିଗରମାନେ ଆସି ଏଇ ଜାଗାରେ କରୁଥିଲେ, ତ ଆଜିକା ଦିନରେ ସେମାନେ ତାଙ୍କର ଶେଷ ସ୍ପର୍ଶ ଦେଇ ଆମର କମ୍ପ୍ଲିଟ୍ କରିବେ ତୋରଣକୁ। ତ ଆମେ ବମିଖାଲ ପୂଜା କମିଟି ବହୁତ ଉତ୍ସାହିତ ହେଇକି ଅଛୁ ଯେ ମାଆଙ୍କ ଆଗମନକୁ କିଭଳି ଭାବରେ ମାଆଙ୍କର ପୂଜା ସୁରୁଖୁରୁରେ ପାଳନ କରିବୁ, ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଇବୁ, ଟ୍ରାଫିକ୍ର ସମସ୍ୟା କିଭଳି ନ ହେବ ସେଥିପ୍ରତି ଆମେ ସଜାଗ ରହିଛୁ। CCTV camera ସହିତ ୱାକି ଟକିର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ରହିଛି। ମାଆଙ୍କର ରୀତିନୀତି ଅନୁସାରେ କେମିତି ପରମ୍ପରା ଅନୁସାରେ ଯେଉଁଭଳି ଭାବରେ ପୂଜା ହେବ ଶାନ୍ତି ଶୃଙ୍ଖଳାର ସହିତ, ସେଇ ଜିନିଷଟାକୁ ଆମେ ଧ୍ୟାନ ଦେଇଛୁ। ତା ସହିତ ଅଷ୍ଟମୀ ତିଥିରେ ଆମେ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଯେଉଁମାନେ ବାହାରୁ ଆସିବେ ଭକ୍ତମାନେ ଏଇ ଜାଗାରେ ପ୍ରସାଦ ସେବନ କରିବେ, ତ ସେଥିପ୍ରତି ମଧ୍ୟ ଆମେ ଏଇ ଜାଗାକୁ ବିଶେଷ ଧ୍ୟାନ ଦେଇଛୁ।
ଆଉ ଏଥର ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଆମେ ଏତିକି କହିବୁ ଯେ ଆମର ଏଇ ମଣ୍ଡପକୁ ଆସନ୍ତୁ, ମାଆଙ୍କର ଶୃଙ୍ଖଳିତ ଦର୍ଶନ କରନ୍ତୁ ଏବଂ ଦର୍ଶନ କରିବା ସହିତ ଆମେ ଏଥର ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ବାର୍ତ୍ତା ରଖିଛୁ, ଯେଉଁଟାକି ଆମ ସାଇବର ଠକେଇରେ ଯେଉଁ ଠକେଇ ହେଉଛି, ତ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଏଇ ପୂଜା ମଣ୍ଡପରେ ଯେଉଁ ଗହଳିର ଯେଉଁ ଫାଇଦା ନେଇକି ଯେଉଁମାନେ ସବୁ ତା'ର ମିସୟୁଟିଲାଇଜ୍ କରୁଛନ୍ତି, ସେଥିପ୍ରତି ଦର୍ଶକମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ମୋବାଇଲ ହେଉ କି ଯାହା ବି ତାଙ୍କର ରହିଛି ମନି ପର୍ସ ହେଉ, ସେମାନଙ୍କୁ ନିଜ ହେଫାଜତରେ ରଖିକି ଶାନ୍ତି ଶୃଙ୍ଖଳାର ସହିତ ପୂଜାଟାକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ।
ବଢ଼ିଆ ଧନ୍ୟବାଦ।
ହଁ, ମୁଁ ଅଜୟ କୁମାର ପ୍ରଧାନ, ସମ୍ପାଦକ, ବମିଖାଲ ଦୁର୍ଗାପୂଜା ସମିତି। ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଇବି। ପୂଜା ଅତି ନିକଟତର ପାଖେଇ ଆସିଲାଣି। ଆମ ସମସ୍ତଙ୍କ ମନରେ ସେ ଯେଉଁ ଦଶହରା ବା ଯେଉଁ ଦୁର୍ଗା ପୂଜା ପାଇଁ ଯେଉଁ ଉଦ୍ଦୀପନା ସମସ୍ତଙ୍କ ମନରେ, ସାରା ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ବର୍ତ୍ତମାନ ଉଜ୍ଜୀବିତ। ଆଉ ମୁଁ ବମିଖାଲ ଦୁର୍ଗାପୂଜା ସମିତି ତରଫରୁ ନିଜକୁ ଗୌରବ ଅନୁଭବ କରୁଛି ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ମୋର କମିଟି ତରଫରୁ ଏ ବର୍ଷ ଆମେ ପୂଜାର 60 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। ଯେଉଁ ପୂଜାକୁ ଦିନେ ଯେଉଁମାନେ ଅତି ଗର୍ବର ସହକାରେ ବା ନିଷ୍ଠାର ବଳିଷ୍ଠ ସମୟ ଦେଇ ପୂଜା ଆରମ୍ଭ କରିଥିଲେ, ଆଜି ସେମାନେ କେହି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଆମେ ଆଜି ନିଜକୁ ଗୌରବ ମନେ କରୁଛୁ ଏଇଥିପାଇଁ ଯେ ଆମେ 60 ବର୍ଷ ପୂଜାରେ ପଦାର୍ପଣ କରୁଛୁ। ବମିଖାଲ ଦୁର୍ଗା ପୂଜା ସମିତି ଭୁବନେଶ୍ୱର ସହରର ଏକ ସର୍ବପୁରାତନ ପୂଜା ସମିତି। ଆମ ସମିତିର ଗୋଟେ ସ୍ୱତନ୍ତ୍ରତା ଥାଏ, ଆମେ ପୂଜାକୁ ନେଇ ଗର୍ବ କରୁ। ହିନ୍ଦୁ ରୀତିନୀତି ଅନୁଯାୟୀ ଆମର ପୂଜା ହୁଏ। ଏଠି କୌଣସି ଆମେ ପ୍ରତିଦ୍ୱନ୍ଦିତାରେ ନିଜକୁ ସମୟ ମାନେ ପ୍ରତିଯୋଗିତା ନ କରି ଆମେ ମାଆଙ୍କର ପୂଜାରେ ପ୍ରାଧାନ୍ୟ ଦେଇଥାଉ। ବିଶେଷ କରି ମହିଳାମାନଙ୍କର ପୂଜା, ମହାଅଷ୍ଟମୀ ଯେଉଁ ପୂଜା ହୁଏ ମହିଳାମାନଙ୍କର, ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଥାଉ। ଏ ବର୍ଷ ଆମେ ସ୍ୱତନ୍ତ୍ର ଭାବେ ପ୍ରାଧାନ୍ୟ ଦେଇଛୁ। ସେଥି ନିମନ୍ତେ ଆମେ ଏ ବର୍ଷ ଆମର ପ୍ରାୟ 2000 ଭକ୍ତଙ୍କ ନିମନ୍ତେ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରିଅଛୁ। ତା ଛଡ଼ା ଆପଣ ଦେଖୁଥିବେ ସାମ୍ନାରେ ତୋରଣ ହସ୍ତିନାପୁର ପ୍ୟାଲେସକୁ ନେଇ ଆମେ ଏ ବର୍ଷ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଟାକୁ ନେଇ ଆମେ ପ୍ରାୟ 80 ଫୁଟ ଉଚ୍ଚର ଏବଂ 120 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରିଛୁ। ଏ ଭିତର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ। ଏହାକୁ ମଧ୍ୟ ବଙ୍ଗୀୟ ଭାଇମାନେ, ଆମର ଓଡ଼ିଶା ବଙ୍ଗୀୟ ଭାଇମାନେ ଆସି ଏଥିରେ କାର୍ଯ୍ୟରତ ପ୍ରାୟ 2 ମାସ ତଳୁ ଆରମ୍ଭ କଲେଣି କାର୍ଯ୍ୟ ସବୁ। ବର୍ତ୍ତମାନ ସବୁ ଏକଦମ ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ସେଥିପାଇଁ ଆଲୋକ ସଜା ମଧ୍ୟ ଆମର ଏଇ ବଙ୍ଗୀୟ ଭାଇମାନଙ୍କ ଦ୍ୱାରା କରାଯାଉଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଭୋଜନ ସମାରୋହରେ ଆରମ୍ଭ ହୋଇ ଆମର ମେଲୋଡ଼ିରେ 5 ଦିନ ଯାକ ମେଲୋଡ଼ି ରହିଛି ଏବଂ ସରକାରଙ୍କର ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନି ଆମେ ପୂଜାକୁ ପାଳନ କରୁଛୁ। ଶେଷରେ ମୁଁ ଏତିକି କହିବି, ଭସାଣିରେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଡିଜେ, ଓଡ଼ିଶାର ପାରମ୍ପରିକ ନୃତ୍ୟବାଦ୍ୟ, ତାକୁ ରଖିଛୁ ଆମେ। ଚଳିତ ବର୍ଷ ଭଦ୍ରାଣୀ ଡିଜେକୁ ପ୍ରାଧାନ୍ୟ ଦେଇଛୁ ବର୍ଷ, ଯିଏକି ସରକାରଙ୍କର ଯେଉଁ 65 ଡିସିମିଲର ଅଛି ଶବ୍ଦ ନିମନ୍ତ୍ରଣ, ଶବ୍ଦ ପ୍ରଦୂଷଣ ନ କରିବା ପାଇଁ, ସେ ପ୍ରତି ଆମେ ସତର୍କ ରହିଛୁ। ଏବଂ ଜନପଥରେ ଆମର ଶହୀଦନଗର ପୂଜା କମିଟିରୁ ଯାଇ ଭସାଣି କମିଟିରେ ସାମିଲ ହେଇ ଜନପଥରେ ଆମେ ଆମର ପ୍ରସେସନ୍ ନେଇ ମାଆଙ୍କୁ ମେଲାଣି ଦେବୁ। 25 ତାରିଖ ବୁଧବାର ଭସାଣି ଉତ୍ସବରେ କୁଆଖାଇର ପଠାରେ।
ଆଉ ଏଥର ସାର୍, ଆମର ଦର୍ଶକମାନଙ୍କୁ କ'ଣ କହିବେ ଆମର?
ଦର୍ଶକମାନଙ୍କ ପାଇଁ ଆମେ ଏ ବର୍ଷ ରଖିଛୁ ଗୋଟେ ମୁଖ୍ୟ ବାର୍ତ୍ତା ଦେଉଛୁ। ଦେଖିବେ, ଆମର ତୋରଣର ସମ୍ମୁଖରେ ଅଛି ଯୋଡ଼େ ହାତୀ ଆମେ ସ୍ଥାନ ଦେଇଛୁ ସର୍ବାଗ୍ରେ, ସର୍ବୋଚ୍ଚରେ ଯୋଡ଼େ ବାଘ ମଧ୍ୟ। ତାର ପ୍ରଥମ ମୁଖ୍ୟ ବାର୍ତ୍ତା ହେଲା ସମାଜକୁ ବାଘ ବଞ୍ଚାଇବା, ହାତୀ ବଞ୍ଚାଇବା, ସମାଜ ବଞ୍ଚାଇବା।
ବଢ଼ିଆ।
ସେଇଥିପାଇଁ ଆମେ ହାତୀ ଏବଂ ବାଘକୁ ଦେଖିବେ ତୋରଣର ସର୍ବ ଉଚ୍ଚରେ, ସର୍ବାଗ୍ରେ, ସର୍ବ ସୁଉଚ୍ଚ ତୋରଣରେ ଆମେ ସେମାନଙ୍କୁ ପ୍ରାଧାନ୍ୟ ଦେଇଛୁ। ଏ ବାର୍ତ୍ତା ଯାଉ ଲୋକମାନଙ୍କୁ ଯେ ହାତୀ ଏବଂ ବାଘକୁ ଖାଲି ଦେଖିବା ପାଇଁ ନୁହେଁ, ହାତୀ ବାଘକୁ ବଞ୍ଚାଇବା ପାଇଁ, ହାତୀ ବାଘଙ୍କର ଯତ୍ନ ନେବା ପାଇଁ ସମସ୍ତେ ସଚେତନ ହୁଅନ୍ତୁ। ତା ଛଡ଼ା ଏ ଯେଉଁ ଆଜିକାଲି ଆମର ସାଇବର ଠକାମିର ଆମେ ଲୋକମାନେ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ସବୁ ଲୋକମାନେ ତା'ର ଶିକାର ହେଉଛନ୍ତି। ତା ପାଇଁ ସରକାର ଯେତେ ତତ୍ପର ହେଇଛନ୍ତି, ଆମେ ମଧ୍ୟ ଗୋଟେ ବାର୍ତ୍ତା ରଖିବୁ ଆମର ତୋରଣ ସାମ୍ନାରେ, ସାଇବର ଠକେଇ ହେବା ପୂର୍ବରୁ କେମିତି ନିଜକୁ ପ୍ରସ୍ତୁତ ରଖିବା, ସେ ବିଷୟରେ ମଧ୍ୟ ଆମେ ଗୋଟେ ବାର୍ତ୍ତା ଦେଉଛୁ।
ଧନ୍ୟବାଦ ସାର୍।